ସମର୍ଥକ ଏବଂ ପ୍ରସ୍ତାବକଙ୍କ ଗହଣରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ନବୀନ ନାମାଙ୍କନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟମାନେ ବି କରିଛନ୍ତି ନାମାଙ୍କନ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ବିଜେଡି ପରିଚାଳିତ ହେଉଥିବା କହିଛନ୍ତି ଦଳର ନେତା।
ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ। ସରିଲା ନାମାଙ୍କନ ପ୍ରକ୍ରିୟା। 10 ପ୍ରସ୍ତାବକଙ୍କ ଉପସ୍ଥିତିରେ ନାମାଙ୍କନ କଲେ ମୁଖ୍ୟମନ୍ତ୍ରୀ। ବିଜେଡି କାର୍ଯ୍ୟାଳୟରେ 2 ସେଟ୍ ନାମାଙ୍କନ ଦାଖଲ। ନବୀନଙ୍କ ସହ 80 କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମାଙ୍କନ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ନାମାଙ୍କନ କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ଦଳର ସଭାପତି ପଦ ପାଇଁ 2 ସେଟ୍ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର ଏହା ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାର ତାରିଖ ରହିଛି ଫେବୃଆରୀ 25। ସଭାପତି ପଦ ପାଇଁ ମୁଖ୍ୟମନ୍ତ୍ରୀ ଏକାକୀ ନାମାଙ୍କନ କରିଥିବାରୁ ସେ ସଭାପତି ହେବା ନିଶ୍ଚିତ। 26 ତାରିଖରେ ଏହା ବିଧିବଦ୍ଧ ଭାବେ ଘୋଷଣା ହେବ।
ରାଜ୍ୟ ପରିଷଦ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଏବଂ ଆଜି ନମିନେସନ ହେଲା। ଆସନ୍ତାକାଲି ତାକୁ ଆମେ ସ୍କ୍ରୁଟିନି କରିବୁ। ପରଦିନ ସମୟ ଅଛି ୱିଡ୍ରଲ୍ ପାଇଁ। ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ଉଭୟ ଡକା ହେବ ଏବଂ ସେ ଜାଗାରେ ଯାହା ଆଜିର ଫଳାଫଳ ହେଲା ସେଟା ଘୋଷଣା କରାଯିବ 26 ତାରିଖ ସକାଳେ।
1997ରେ ବିଜେଡି ଗଠନ ହେବା ପରଠାରୁ ସାଂଗଠନିକ ସ୍ଥିତି ମଜବୁତ କରି ଚାଲିଛି। ଦଳ ସହିତ ନୂଆ କର୍ମୀ ଏବଂ ନେତା ଯୋଡ଼ି ହେଉଛନ୍ତି। ଦଳ ପ୍ରତି 3 ବର୍ଷରେ ସଭାପତି ନିର୍ବାଚନ କରୁଛି। ସଂଗଠନ ଯେତିକି ସୁଦୃଢ଼ ହେଉଛି, ସେତିକି ଜନସମର୍ଥନ ମିଳୁଛି। ଦଳ ଗଠନ ହେବା ପରଠାରୁ 23 ବର୍ଷ ଧରି ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇ ଆସିଛନ୍ତି, ଯାହାକି ନବୀନଙ୍କର ଓ ବିଜେଡିର ଲୋକପ୍ରିୟତାକୁ ପ୍ରମାଣିତ କରୁଛି।
ଏବଂ ଏହି ପ୍ରୋସେସଟି 26 ତାରିଖ ଦିନ ଷ୍ଟେଟ୍ କାଉନସିଲ୍ ହେବ ଏବଂ ସେଦିନ ବିଧିବଦ୍ଧ ଭାବରେ ଘୋଷଣା କରାଯାଏ। ଏବଂ ଅତି ମାନେ ଯେଉଁ ପ୍ରକାର ଭାବରେ ଓଡ଼ିଶାର ବିକାଶ ଏବଂ ପ୍ରଗତି ଆମର ଚିନ୍ତାଧାରା ସବୁବେଳେ ରହିଆସିଛି ବିଜୁ ଜନତା ଦଳର, ସେଇ ପ୍ରକ୍ରିୟାରେ ଆମେ ଚେଷ୍ଟିତ ଅଛୁ। ଆଗକୁ ମଧ୍ୟ ସେଇ ପ୍ରକ୍ରିୟାରେ କାର୍ଯ୍ୟ ହେବ।
ବିଜୁ ଜନତା ଦଳ ଡେମୋକ୍ରେସିରେ ବିଶ୍ୱାସ ରଖେ ଆଉ ଏହା ହେଉଛି ତାର ପ୍ରମାଣ, ଜ୍ୱଳନ୍ତ ଉଦାହରଣ। ଏବଂ ପୁଣି ଥରେ ନବୀନ ବାବୁ ଆମର ଦଳର ସଭାପତି ହେଇକି ନିର୍ବାଚିତ ହେଇକି ଆସିବେ, ଆମର ସମସ୍ତଙ୍କର ଦୃଢ଼ ବିଶ୍ୱାସ। ଆଉ 2024ରେ ମଧ୍ୟ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ତେଣୁ ଆମର ଗୋଟେ ଡେମୋକ୍ରାଟିକ୍ ପାର୍ଟି ଏବଂ ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ଆମର କର୍ମକର୍ତ୍ତା ନିର୍ବାଚନ ହୁଅନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ନିର୍ବାଚନ ପ୍ରକ୍ରିୟା ଭିତରେ ଅଂଶଗ୍ରହଣ କରନ୍ତି ଏବଂ ସେ ପ୍ରକ୍ରିୟାରେ ଯେଉଁ ରେଜଲ୍ଟ ବାହାରେ ଆମେ ତାକୁ ସମସ୍ତେ ସ୍ୱୀକାର କରୁ।
ପୁରା ବିଜୁ ଜନତା ଦଳ ସମସ୍ତ କର୍ମୀ, ଯିଏ ଘନଘୋର ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଯେଉଁ କର୍ମୀ ଆଜି କାମ କରୁଛି ଗରିବ ଜନସାଧାରଣ ପାଇଁ, ତାର ବି ଇଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ହୁଅନ୍ତୁ ଏବଂ ପୁନଃ ଆମର ଦଳ ସଂଗଠିତ ହେଉ।
ବିଜେଡିର 355 ଜଣ ରାଜ୍ୟ ପରିଷଦ ସଦସ୍ୟଙ୍କ ମଧ୍ୟରୁ ଜଣେ ସଭାପତି ଏବଂ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚିତ ହେବେ। ପରିଷଦରେ ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ଅନ୍ୟ ବରିଷ୍ଠ ସଦସ୍ୟ ରହିବେ। ଏହା ମଧ୍ୟରେ ବିଜେଡିର 33ଟି ସାଂଗଠନିକ ଜିଲ୍ଲା ସଭାପତି ତାଲିକା ଘୋଷଣା ସରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।